ମୋ ପ୍ରେମ ତାକୁ ଦିନେ ନା ଦିନେ ମୋ ପାଖକୁ ଫେରେଇ ଆଣିବ, ଦିନେ ନା ଦିନେ ଫେରେଇ ଆଣିବ ମୋ ପାଖକୁ। ଡାଡ୍, ମୋ ଚନ୍ଦନ କୋଉଠି ଅଛନ୍ତି? କୋଉଠି ଅଛନ୍ତି ମୋ ଚନ୍ଦନ କୁହ ନା।
ଏ ମା, ଆରେ ତୁ କଣ ତ ଚନ୍ଦନକୁ ଚିହ୍ନି ପାରୁନୁ?
କୋଉଠି ମୋ ଚନ୍ଦନ?
ଏଇ ଦେଖେ ମା, ଏ ହଉଛନ୍ତି ତୋ ଚନ୍ଦନ।
ନାଇଁ, ଇଏ ମୋ ଚନ୍ଦନ ନୁହେଁ, ଇଏ ମୋ ଚନ୍ଦନ ନୁହେଁ, ମିଛ କହୁଛ ତମେ। ଇଏ ମୋ ଚନ୍ଦନ ନୁହେଁ, ଇଏ କେବେ ବି ମୋ ଚନ୍ଦନ ନୁହେଁ, କେବେ ବି ମୋ ଚନ୍ଦନ ନୁହେଁ, ଇଏ ମୋ ଚନ୍ଦନ ନୁହେଁ।
ଅର୍ଚ୍ଚନା,
ନାଇଁ, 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 ଚନ୍ଦନ।
ଏ ଅର୍ଚ୍ଚନା, ତମ ସହିତ ସବୁବେଳେ ନୂଆ ନୂଆ ଚରିତ୍ରରେ ଅଭିନୟ କରୁଥିଲି ନା? କେବେ ଗୁଣ୍ଡା ହେଇ ତମକୁ ଗୋଡଉଥିଲି, କେବେ ଖୁନି ହେଇ ତମକୁ ଛୁରୀ ଧରି ମାରିବାକୁ ଗୋଡଉଥିଲି, କେବେ କୁକୁର, କେବେ ମାଙ୍କଡ଼, ଆଉ କେବେ ଜୋକର। ନୂଆ ଚରିତ୍ର, ନୂଆ ଗେଟଅପ୍, ନୂଆ କଷ୍ଟ୍ୟୁମ୍। ସେଥିପାଇଁ ପୁଣି ମତେ ଗୋଟେ ନୂଆ ଚରିତ୍ରରେ ଅଭିନୟ କରିବା ପାଇଁ ପଠେଇଦେଲେ।
ନୂଆ ଚରିତ୍ର
ହରେ ମା, ଚନ୍ଦନଙ୍କ ଦୁର୍ଘଟଣା ପରେ ତାଙ୍କ ଦେହ ମୁହଁ ସବୁ ନଷ୍ଟ ହେଇଯାଇଥିଲା ରେ ମା। ତେଣୁ ବାଧ୍ୟ ହେଇ ତାଙ୍କୁ ପ୍ଲାଷ୍ଟିକ ସର୍ଜରୀ କରି ଚେଞ୍ଜ କରିଦିଆଗଲା।
କଣ କହିଲ ତମେ? ପ୍ଲାଷ୍ଟିକ ସର୍ଜରୀ? ମୋ ଚନ୍ଦନଙ୍କର ମୁହଁ ପ୍ଲାଷ୍ଟିକ ସର୍ଜରୀ ହେଇଛି। କିନ୍ତୁ ଡାଡ୍, ତମେ ତାଙ୍କୁ ଅରିଜିନାଲ ମୁହଁ ବି ତ ତାଙ୍କୁ ଦେଇପାରିଥାନ୍ତ ନା, ଦେଇପାରିଥାନ୍ତ ନା ଡାଡ୍।
ଅର୍ଚ୍ଚନା, ତମ ନର୍ସିଂ ହୋମରେ ହେଇଥିଲେ ହୁଏତ ସେଇଆ ହେଇପାରିଥାନ୍ତା। ହେଲେ ଯିଏ ମତେ ଆକ୍ସିଡେଣ୍ଟରୁ ବଞ୍ଚେଇଲେ, ସେ ତାଙ୍କ ନର୍ସିଂ ହୋମରେ ମୋର ସର୍ଜରୀ କଲେ। ସେ କେମିତି ଜାଣିଥାନ୍ତେ ମୋ ପ୍ରକୃତ ଚେହେରା କଣ?
ହେ ଭଗବାନ,
ଯିଏ ମତେ ସେ ଆକ୍ସିଡେଣ୍ଟରୁ ବଞ୍ଚେଇଥିଲେ, ତାଙ୍କ ପୁଅ 2 ମାସ ତଳେ ଚାଲି ଯାଇଛନ୍ତି। ତେଣୁ ତାଙ୍କ ପୁଅର ମୁହଁ ମୋ ମୁହଁରେ ଛାପ ଦେଇଦେଲେ।
Oh my
ଏ ଅର୍ଚ୍ଚନା, ତମେ ମତେ ଗ୍ରହଣ କରିବ କି ନାହିଁ ଯାହା ତମ ଇଚ୍ଛା।
ନାଇଁ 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 ଚନ୍ଦନ, ତମେ ଏମିତି କଣ କହୁଛ? ତମେ ଭଲ ଭାବରେ ଜାଣିଛ ମୁଁ କେବେ ବି ତମ ଚେହେରାକୁ ଭଲ ପାଇନଥିଲି, କେବେ ବି ତମ ଚେହେରାକୁ ଭଲ ପାଇନଥିଲି। ଭଲ ପାଇଥିଲି ତମ ନିରୀହ କଳାକାର ମନକୁ, ଯୋଉଟା ମୋ ପାଇଁ ଆଜି ବି ସେମିତି ସୁନ୍ଦର ହେଇକି ଅଛି ଚନ୍ଦନ, ସେମିତି ସୁନ୍ଦର ହେଇକି ଅଛି। କିନ୍ତୁ ମୋର ତମକୁ ଆକ୍ସେପ୍ଟ କରିବାରେ ପ୍ରୋବ୍ଲେମ ଅଛି କୋଉଠି? କିନ୍ତୁ ଚନ୍ଦନ, ତମକୁ ଆଜି ପୁଣି ଥରେ ମୋ ପୁରୁଣା ଚନ୍ଦନ ହେଇ ମୋ ଆଗରେ ଅଭିନୟ କରିବାକୁ ହବ।